କେନ୍ଦ୍ରାପଡା ଜିଲ୍ଲା ବିଜେପି ପକ୍ଷରୁ ସଦସ୍ୟତା ଅଭିଯାନ ଟାଉନ ହଲଠାରେ ପ୍ରାଥମିକ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ତଥା ବିଧାନସଭା କ୍ଷେତ୍ରର ବିଭିନ୍ନ ଦଳର ଶତାଧିକ କର୍ମୀ ବିଜେପିରେ ମିଶିବା ସହିତ ସଦସ୍ୟତା ନେଇଛନ୍ତି। ଏ କାର୍ଯ୍ୟକ୍ରମକୁ କିଭଳି ବ୍ୟାପକ କରାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ବୈଜୟନ୍ତ ପଣ୍ଡା। ଅନ୍ୟପଟେ ବିଜେପି ପକ୍ଷରୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାର୍ଶାଘାଇ ସରକାରୀ ଡାକବଙ୍ଗଳାର ମହାକାଳପଡ଼ା ମଣ୍ଡଳ ସାଂଗଠନିକ ବୈଠକରେ ଯୋଗ ଦେଇଥିଲେ ବୈଜୟନ୍ତ ପଣ୍ଡା। ମାର୍ଶାଘାଇ ମଣ୍ଡଳ ପଦାଧିକାରୀ ଏବଂ ଜିଲ୍ଲା ପଦାଧିକାରୀ ସହିତ ଆଲୋଚନା କରିଥିଲେ। ଏ ଅବସରରେ ବୈଜୟନ୍ତ ପଣ୍ଡା କହିଥିଲେ ଯେ କେନ୍ଦ୍ରାପଡ଼ାରେ ଧାମରା ପାରାଦୀପକୁ ସଂଯୋଗ କରି ଏକ ଇଣ୍ଡଷ୍ଟ୍ରିଆଲ କରିଡର ପାଇଁ ପ୍ରସ୍ତାବ ରହିଛି। ଏଥିପାଇଁ ରେଳ ଲାଇନର ଦୋହରୀକରଣ ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। କେନ୍ଦ୍ରାପଡ଼ାକୁ ଏକ ହବ୍ କରିବାକୁ ଯୋଜନା ଥିବା କହିଛନ୍ତି ବୈଜୟନ୍ତ ପଣ୍ଡା।
ପ୍ରସ୍ତାବ ଅଛି, ଏଠି ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡର ହେବ ଧାମରା ପାରାଦୀପକୁ ଜଏନ୍ କରିକି, ତାର କେନ୍ଦ୍ରବିନ୍ଦୁ ହେଉଛି କେନ୍ଦ୍ରାପଡ଼ା। ଏଟାକୁ ଇଣ୍ଡଷ୍ଟ୍ରିଆଲ କରିଡର ଡେଭଲପ୍ କରିବା ପାଇଁ ଆହୁରି କ୍ୟାପାସିଟି ଦରକାର। ତେଣୁକରି ଯେଉଁ ପ୍ରସ୍ତାବଟି ମୁଁ ଦେଇଛି ଯେ ଏଇ ରେଲ ଲାଇନ୍ର ଡବଲିଂ କରିବା ପାଇଁ, ତ ଏଇଟା ପ୍ରସ୍ତାବ ଷ୍ଟେଜ୍ରେ ଏବେ ଅଛି। ମୁଁ ଆଶା କରୁଛି ଯେ ଏଇଟା ଆପ୍ରୁଭ୍ ହେଲା ପରେ ଖୁବ୍ ଶୀଘ୍ର ଏ କାମଟା ଆରମ୍ଭ ହୋଇପାରିବ। ଧୀରେ ଧୀରେ ବହୁତ କିଛି ଏହାର କ୍ୟାପାସିଟି ବଢ଼ିବ, ଇଏ ପାଇଁ ଗୁଡ୍ସ ପାଇଁ ବି ପ୍ୟାସେଞ୍ଜରମାନଙ୍କ ପାଇଁ ବି। କେନ୍ଦ୍ରାପଡ଼ାକୁ ଗୋଟେ ବଡ଼ ଆକାରରେ ଆମେ ହବ୍ ଭଳିଆ ଡେଭଲପ୍ କରିବା ପାଇଁ ଚାହୁଁଛୁ।
କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଭାରତୀୟ ଜନତା ପାର୍ଟିର ସଦସ୍ୟ ସଂଗ୍ରହରେ 5ଟି ସ୍ଥାନ ଭିତରେ ରହିଛି। ତେଣୁ ଆକୁ ଆହୁରି ଲୋକାଭିମୁଖୀ କରିବା ପାଇଁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ବହୁତ ସଂଖ୍ୟାର ସଦସ୍ୟ କରିବା ପାଇଁ ମାନ୍ୟବର ସାଂସଦ ଆଜି ଆହ୍ୱାନ ଦେଲେ ଏବଂ ଯେଉଁମାନେ ନୂଆ ସଦସ୍ୟ ହେଲେ ସେମାନଙ୍କୁ ଗ୍ରହଣ କରାଇଲେ। ଅଲଗା ଦଳରୁ ମଧ୍ୟ ବିଭିନ୍ନ ପ୍ରକାର ନିର୍ବାଚିତ ପ୍ରତିନିଧି ମଧ୍ୟ ଆସିଲେ, ସେମାନଙ୍କୁ ମଧ୍ୟ ସଦସ୍ୟ ସଂଗ୍ରହ
ସଦସ୍ୟ ଗ୍ରହଣ କରିବା ସହିତ ଅନ୍ୟମାନଙ୍କୁ ବି ମୁଁ ଜଣେଇବି, ମୋର ବାର୍ତ୍ତା ଦେବି ସମସ୍ତେ ସଦସ୍ୟ ଗ୍ରହଣ କରିବା ପାଇଁ। କେନ୍ଦ୍ରାପଡ଼ାର ସାଂସଦ ମାନ୍ୟବର ବୈଜୟନ୍ତ ପଣ୍ଡା ମହୋଦୟ ଥିଲେ ଏବଂ ରାଜ୍ୟ ଆମର ବିଧାନସଭାର ପ୍ରାର୍ଥୀ ଗୀତାଞ୍ଜଳି ଅପା ଥିଲେ। ଏମାନଙ୍କ ନେତୃତ୍ୱରେ ମୁଁ ଆଜି ବିଜେପିରେ ଯୋଗଦେଲି।